ଦେବଗଡ଼ ଜିଲ୍ଲା ଝାଡ଼େଶ୍ୱର ମନ୍ଦିରରେ ବାପା ମା ଛେଉଣ୍ଡ ଦେବଗଡ଼ ଭୂଇଁଆ ସାହିର ସୁନୁ ବାହାଘରରେ ଯୋଗ ଦେଲେ ବିଜେପି ଯୁବ କାର୍ଯ୍ୟକାରିଣୀ ସୁଧୀର କୁମାର ବ୍ରହ୍ମା ଓ ପୌର ପରିଷଦ ଉପାଧ୍ୟକ୍ଷ ପ୍ରଜିତ କୁମାର ଭଞ୍ଜ, ଗୁନା ଦେବତା ବିରଞ୍ଜି ନନ୍ଦ ଓ ସମାଜସେବୀ ତଥା ସାମ୍ବାଦିକା ତପସ୍ୱିନୀ ପାତ୍ର ଓ ସାମ୍ବାଦିକ ରୂପେଶ କୁମାର ଗୁରୁ କିଛି ଆର୍ଥିକ ସହାୟତା କରି ଆଗାମୀ ଦିନରେ ନବଦମ୍ପତିଙ୍କ ବିବାହିତ ଜୀବନ ସୁଖମୟ ହେଉ ଏହି ଆଶୀର୍ବାଦ ପ୍ରଦାନ କରିଥିଲେ ଏବଂ ଆଗାମୀ ଦିନରେ ସମାଜର ମଙ୍ଗଳ ଉଦ୍ଦେଶ୍ୟରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦାନ ଦେଇ ଲୋକଙ୍କ ସମସ୍ୟା ପାଖରେ ପହଞ୍ଚି ପାରୁ ପର୍ଯ୍ୟନ୍ତ ସହଯୋଗ କରିବାକୁ ପ୍ରତିଶ୍ରୁତି ଦେଇଥିଲେ ଉକ୍ତ ସମାଜସେବୀମାନେ। ଏବଂ ସୁନୁ ବାପା ମା ଛେଉଣ୍ଡ ହୋଇଥିଲେ ମଧ୍ୟ ପାଖାପାଖି 500 ଲୋକଙ୍କ ପାଇଁ ଆୟୋଜନ କରିଥିଲେ। ସେଥିମଧ୍ୟରୁ କିଛି ଗରିବ ଲୋକଙ୍କୁ ନିମନ୍ତ୍ରଣ କରାଯାଇଥିଲା। ସେମାନେ ମଧ୍ୟ ନବବିବାହିତା ଦମ୍ପତିଙ୍କୁ ଆଶୀର୍ବାଦ ପ୍ରଦାନ କରିଥିଲେ। ତେବେ ଏଭଳି ବ୍ୟକ୍ତି ବିଶେଷ ସମାଜର ଉନ୍ନତି କଥା ଚିନ୍ତା କଲେ ଗରିବ ଲୋକ ତଥା ପରସ୍ପରର ଉନ୍ନତି ହୁଅନ୍ତା। ଦେବଗଡ଼ରୁ ରୂପେଶ ଗୁରୁଙ୍କ ରିପୋର୍ଟ, A1 Odisha.